ଏବଂ ଦଳର କ'ଣ ଆଭିମୁଖ୍ୟ ରହୁଛି ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କୁ କ'ଣ ଲାଗୁଛି, ବିଜେପି କାହିଁକି ଏମିତି କହୁଛି? ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ମନ୍ତ୍ରୀଙ୍କର କ'ଣ ପାଇଁ ଏ ଯୁକ୍ତି ରହିଲା? ବିଜେପି କ'ଣ ନିଜକୁ ପୁରା ରେଡି କରିଦେଲାଣି ବର୍ତ୍ତମାନ 2024 ଇଲେକ୍ସନ ପାଇଁ?
ନାଇଁ, ଦେଖନ୍ତୁ, ସେମାନଙ୍କ ବକ୍ତବ୍ୟ ନ୍ୟାଚୁରାଲି ହେବା କଥା ହେଉଛି, କିନ୍ତୁ ମୁଁ ଏତିକି କଥା ଭଲ ଭାବରେ ଜାଣେ ଯେ ନବୀନ ପଟ୍ଟନାୟକ ଯେତେବେଳେ 2004ରେ ତାଙ୍କର ବିଧାନସଭା ପାଇଁ ଆହୁରି ବର୍ଷେ ସମୟ ଥିଲେ ମଧ୍ୟ ସେ 2004ରେ ଲୋକସଭା ସହିତ କଲେ ଓଡ଼ିଶା ବିଧାନସଭା ନିର୍ବାଚନ। ତାଙ୍କର ଯେଉଁ ଲକ୍ଷ୍ୟରେ ସେ କରିଥିଲେ, ଯେଉଁ ଉଦ୍ଦେଶ୍ୟରେ ସେ କରିଥିଲେ, ସେ ଉଦ୍ଦେଶ୍ୟଟା ଏବେ ମଧ୍ୟ ଅଛି ଯେ ଓଡ଼ିଶା ନିର୍ବାଚନର ଗୋଟେ ଅଲଗା ଭାବରେ ସେ କରିବାକୁ ଚାହୁଁନାହାନ୍ତି। ଅଲଗା ଭାବରେ କରିବା ମାନେ ଜାତୀୟ ସ୍ତରର ନେତାମାନେ ଆସିବେ ଏଠି ପ୍ରଚାର କରିବା ପାଇଁ। ଆଉ ଜାତୀୟ ନିର୍ବାଚନ ହେଲେ ଜାତୀୟ ସ୍ତର ନେତା କେତେ ଦିନ ଆସିବେ? 2 ଦିନ ଆସିବେ ନା ଆଉ। କିନ୍ତୁ ପୁରା ନିର୍ବାଚନ କାଳ ଯଦି ଜାତୀୟ ସ୍ତରର ନେତାମାନେ ଓଡ଼ିଶାରେ କେନ୍ଦ୍ରୀଭୂତ ହେବେ, ତାହେଲେ ତାକୁ ଅଡ଼ୁଆରେ ପକାଇଦେବ। ତେଣୁ ସିଏ ଜାତୀୟ ନିର୍ବାଚନ ସହିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଥିରେ ବଳବତ୍ତର ରହିବେ, କାରଣ ସେଇଟା ତାଙ୍କୁ ସୁଯୋଗ ଦେଉଛି, ସୁବିଧା ଦେଉଛି। କାରଣ ସେ କ୍ଷେତ୍ରରେ ଓଡ଼ିଶାରେ ସେ ଏକାକୀ ନିର୍ବାଚନ କରୁଛନ୍ତି ତାଙ୍କ ଦଳ ତରଫରୁ ଏବଂ ତାଙ୍କୁ କିଛି ଅସୁବିଧା ହେଉନି, କାରଣ ଗୋଟେ ରାଜ୍ୟ। କିନ୍ତୁ ଜାତୀୟ ସ୍ତରରେ ଯେଉଁ ନେତାମାନେ ଆସିବେ, ତାଙ୍କୁ ସାରା ଭାରତବର୍ଷ ଦେଖିବାକୁ ପଡ଼ିବ ନା। ତେଣୁ ମୁଁ ଭାବୁଛି ସେଇ ଦୃଷ୍ଟିରୁ ଯିବେ। ଅନ୍ୟମାନେ କ'ଣ କହୁଛନ୍ତି, ଗଲା ପଞ୍ଚାୟତ ପୌର ନିର୍ବାଚନରେ ନ୍ୟାଚୁରାଲି ବିଜେଡି ଯେଉଁ ସଫଳତା ପାଇଛି, ସେ ଭାବିବା ଦରକାର ବିଜେପିର। ଆଉ ବିଜେଡି ବିଜେପି ଭିତରେ ବର୍ତ୍ତମାନ ଯେଉଁ ସମ୍ପର୍କ ଅଛି, ମୁଁ କାଲି ମଧ୍ୟ କହୁଛି, ଆଜି ମଧ୍ୟ କହୁଛି, ଏବଂ ବିହାର ଘଟଣାବଳୀ ପରେ ଏ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଏ ସମ୍ପର୍କ ଭାଙ୍ଗିଯିବନି, ଏ ସମ୍ପର୍କଟା ବଢ଼ିବ। ବିଜେଡି ବିଜେପି ଭିତରେ 2019 ପରେ ଯେଉଁ ସମ୍ପର୍କ ଆସିଛି ଏବଂ ସମ୍ପର୍କଟାକୁ ସେ ଭୟରୁ ହେଉ ବା ଯେଉଁ କାରଣରୁ ହେଉ, ଯେଉଁଥିରେ କି ନବୀନ ପଟ୍ଟନାୟକ ନିଜ ଆଡ଼ୁ କେନ୍ଦ୍ର ସରକାରଙ୍କୁ ଖାଲି ସହଯୋଗ କରୁନାହାନ୍ତି, ଯେଉଁ କୋଅପରେଟିଭ ଫେଡେରାଲିଜମର କଥା କୁହାଯାଉଛି, ରାଜ୍ୟ ଖାଲି ସହଯୋଗ କରୁନି, କେନ୍ଦ୍ରର କୌଣସି ପ୍ରସଙ୍ଗରେ ଇଏ ରାଜ୍ୟ ତରଫରୁ ଗୋଟେ ମୁକାବିଲା ମନୋଭାବ, ଇଭିନ୍ ରାଜ୍ୟର ସ୍ୱାର୍ଥ ପାଇଁ ହେଲେ ମଧ୍ୟ ଖୁବ୍ କମ୍ ସମୟ କହୁଛନ୍ତି, ଯେଉଁଥିରେ ମୁକାବିଲା ହେବନି। ଏଇ ନୀତି ଆୟୋଗ ମିଟିଂ ଦେଖନ୍ତୁ, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ଭାଷଣ ଦେଖନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ଦେଖନ୍ତୁ, ଆପଣ ଏଥିରୁ ଜାଣିପାରିବେ। ତେଣୁ ସେଇ ଦୃଷ୍ଟିରୁ ଇଏ ଓଡ଼ିଶାରେ ବିଜେପି ସରକାର ହେବ ଅମିତ ଶାହ କହିପାରିଥାନ୍ତେ, କିନ୍ତୁ ମୁଁ ଭାବୁଛି ଯେଉଁ ବୁଝାମଣା ତାଙ୍କ ଭିତରେ ହେଇଛି, ସେଥିରେ ସେଇ ବୁଝାମଣା ଯଦି ରହିବ, ସେଥିରେ ମଧ୍ୟ ଗୋଟେ ସୁଯୋଗ ଅଛି। ମାନେ ବୁଝାମଣା କେମିତି ହୁଏ ପରସ୍ପର ବିରୁଦ୍ଧରେ ଲଢ଼ି ମଧ୍ୟ, କାରଣ ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ, ସେ ସ୍ଥାନ ବିଜେପି ବର୍ତ୍ତମାନ ଛାଡ଼ିବନି। ତେଣୁ ସେଇଥିରେ ଯେତେବେଳେ ନିର୍ବାଚନ ହେବ, କେମିତି ଭାବରେ ବୁଝାମଣା ହେବ ଯେଉଁଥିରେ ସେମାନେ ସବୁ ଆସନ ପାଇବେ ଲୋକସଭାରେ ଆଉ ବିଧାନସଭାରେ, ସେଥିପାଇଁ ବ୍ୟବସ୍ଥା ହେଇପାରିବ। ସେଠି ବରଂ ସେଇଥିରେ ଉଭୟ କଂଗ୍ରେସ ଆଉ ବିଜେପି ଚେଷ୍ଟା କରିପାରନ୍ତି। କଂଗ୍ରେସ ଭିତରେ ଯେଉଁମାନଙ୍କର ଟିକେ ପୋଟେନ୍ସିଆଲ ଅଛି, ଯେଉଁ କିଛି ବିଧାନସଭା ଜିତୁଛନ୍ତି ବା କେଉଁଠି ଜିତୁଛନ୍ତି, ତାଙ୍କୁ ଧୀରେ ଧୀରେ ଆଇଦର ବିଜେଡିକି ନେଇ ଆସିବା, ନହେଲେ ବିଜେପିକି ନେଇ ଆସିବା, ଏବଂ ସେମାନଙ୍କ ଭିତରେ ଉଚ୍ଚ ସ୍ତରରେ ଯେଉଁ ବୁଝାମଣା ହେବ, ସେଥିରେ ବିଜେପି ଯଦି ଚାହୁଁଛି ତାଙ୍କର 8ଟା ଲୋକସଭା ଜିତିଛନ୍ତି, ତାଙ୍କର ହୁଏତ 10ଟା ଲୋକସଭା ସିଟ୍ ଜିତିବା ଦରକାର, ସେ ସୁବିଧା ବିଜେପି ବି କରିଦେବ। କିନ୍ତୁ ବିଜେଡି ହାତରେ ରାଜ୍ୟ କ୍ଷମତା ରହିବ, ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେବେ, ଏ ସୁଯୋଗ ରହିବ ଏବଂ ସରକାର ନିର୍ବାଚନ ସରିଲା ପରେ ହୁଏତ ବିଜେପି କିଛି ନେଇପାରନ୍ତି। ଏବଂ ଆନ୍ଧ୍ରରେ, ଉତ୍ତରପ୍ରଦେଶ, ବିହାରରେ ଯେଉଁ ଘଟଣାବଳୀ ହେଉଛି, ବିହାରରେ ଯେଉଁ ଘଟଣାବଳୀ ହେଉଛି, ବିଜେପି କେବେ ବି ଚାହିଁବନି ନବୀନ ପଟ୍ଟନାୟକ ଭଳି ଜଣେ ବିଶ୍ୱସ୍ତ ଆଞ୍ଚଳିକ ଦଳ ତାଙ୍କ ସାଙ୍ଗ ବା ତାଙ୍କ ସହିତ ମୁକାବିଲା କରୁ।
ଆଚ୍ଛା, ଠିକ ଅଛି।
ନୀତିଶ କୁମାର
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅଧିକ ଆଲୋଚନା କରିବି। ଶ୍ରୀଯୁକ୍ତ ସାହୁ, ଆପଣ କେତେ ଦୂର ଏକମତ ହେଉଛନ୍ତି? କାରଣ ଆମେ ପୂର୍ବରୁ ଶୁଣିଥିଲୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୋଟେ କଥା କହିଥିଲେ କି ବିଜେପି ରିଜନାଲ ପାର୍ଟିଜକୁ ସ୍ମାଶ କରିଦେବ, ରିଜନାଲ ପାର୍ଟିକୁ ଆଉଟ୍ କରିବ ଏବଂ ସବୁଆଡ଼େ ପଦ୍ମର ଚିହ୍ନ ଥିବ, ସବୁଆଡ଼େ ପଦ୍ମର ହିଁ ଚର୍ଚ୍ଚା ଥିବ। ଯୋଉ କଥା କାଲି ଅମିତ ଶାହ ମଧ୍ୟ କହିଲେ, ଉତ୍ତର ପୂର୍ବାଞ୍ଚଳ ଭିତରେ ଓଡ଼ିଶାକୁ ଟାର୍ଗେଟ ବର୍ତ୍ତମାନ କରାଯାଉଛି। ତ ଆପଣଙ୍କୁ ଲାଗୁଛି ବୁଝାମଣା ଏ କ୍ଷେତ୍ରରେ ସମ୍ଭବ?
ନା, ଦେଖନ୍ତୁ, ବୁଝାମଣା କାହିଁକି?